ସାରକୁ ନେଇ ପୁଣି ଉମରକୋଟରେ ଉତ୍ତେଜନା। ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ଦାବି ନେଇ ଉମରକୋଟ ସହରର ବିଭିନ୍ନ ଛକରେ ରାସ୍ତା ଅବରୋଧ କଲେ ଚାଷୀ ଏବଂ ଉମରକୋଟ କୃଷି ଅଧିକାରୀଙ୍କୁ ଶୋଭାଯାତ୍ରାରେ ଚଲାଇ ଚଲାଇ ନେଲେ ଚାଷୀ। ଗୋଟିଏ ପଟ ଚାଷୀଙ୍କ ରାସ୍ତା ଅବରୋଧ ତ ଅନ୍ୟପଟେ ଶୋଭାଯାତ୍ରାରେ ଯାଇ ଦୋକାନ ବଜାର ବନ୍ଦ କରୁଛନ୍ତି ଏବଂ ଏହି ଶୋଭାଯାତ୍ରାରେ ଚାଷୀଙ୍କ ସହ ଚାଲି ଚାଲି ଗଲେ କୃଷି ଅଧିକାରୀ। ସାର ଅଭାବକୁ ନେଇ ବିଗତ କିଛି ଦିନ ପୂର୍ବେ ସାର ପାଇଁ ଚାଷୀ ରାସ୍ତାରୋକ କରିବା ସହ କୃଷି କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଗୋଟିଏ ପଟେ ବର୍ଷା ହୋଇ ଚାଷ ପାଇଁ ଅନୁକୂଳ ପାଗ ଥିବାବେଳେ ସାର ଅଭାବ ସମସ୍ୟା ଚାଷୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ସାର ସଙ୍କଟକୁ ନେଇ ଚାଷୀଙ୍କ ଏହି ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି।
ଆଜି ଦିନ ସାରା ଟୋପାଏ ବି ପାଣି ପିଇ ନାହିଁ। ତ ଆଜି ମୋର ଧାନ ଲଗା ହେଇକିନା ପ୍ରାୟ 25 ଦିନ ଖଣ୍ଡେ ହେଇଗଲା। ହେଲେ 21 ନିୟମ ଅଛି ଯେ 21 ଦିନରେ ସାର ଦିଆହେବ। ତ ମୋର ଆଜି 3 ଦିନ ଖାଲି ସାର ପାଇଁ ଆସା ଯା ଆସା ଯା, ଉମରକୋଟ ଅଞ୍ଚଳ ଉମରକୋଟ ଅଞ୍ଚଳ, ସେମିତି କରି କରି ଆଜି ଯେଉଁ ଆମର ଚାଷୀ ଭାଇ ଏକତା ହେଇକିନା ଉପାୟ ନ ଦେଖିକିନା ଆମେ ରାସ୍ତା ରୋକ କଲୁ।
ମଙ୍ଗଳବାର ସୁଦ୍ଧା ସାର ଯୋଗାଇବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। ସାର ମହଜୁଦ ରହିଛି, କିନ୍ତୁ ଗୋଟିଏ ଦିନରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦେବା ସମ୍ଭବ ନୁହେଁ ବୋଲି କୃଷି ବିଭାଗ କହିଛି। ବର୍ତ୍ତମାନ ଚାଷୀଙ୍କ ଆନ୍ଦୋଳନ ଫଳରେ ଉମରକୋଟ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଛନ୍ତି। ଶୋଭାଯାତ୍ରାରେ ଚାଷୀମାନେ କୃଷି ଅଧିକାରୀଙ୍କୁ କେଉଁଆଡ଼େ ନେଉଛନ୍ତି ତାହା ସେ ଜାଣିନଥିବା ପ୍ରକାଶ କରିଛନ୍ତି। କିନ୍ତୁ ଚାଷୀଙ୍କ ଦାବି, ପାଗ ଅନୁକୂଳ ଥିବାରୁ ସମସ୍ତ ଚାଷୀଙ୍କ ଜମିରେ ସାର ଆବଶ୍ୟକତା ଅଛି, ତେଣୁ ସମସ୍ତ ଚାଷୀଙ୍କୁ ସାର ଯୋଗାଇବା ପାଇଁ ଦାବି କରିଛନ୍ତି।
ଆମେ ରାସ୍ତା ରୋକ କରିଥିଲୁ ଆମକୁ ସାର ପାଇଁ। ତ ଆମେ ଦିନ ସାରା ରହିଛୁ, ସେ ସାରକୁ ଆମକୁ ସକାଳୁ ବାଣ୍ଟି ଦେଇଥିଲେ ଚାଷୀ ଏଠି ଗହଳି କରିନଥାନ୍ତେ, ତାପରେ ଏତିକି ଭିଡ଼ ଭାଡ଼ ନଥାନ୍ତା। ଆମର ଯେଉଁ MD sir ଅଛି, ତାପରେ ତହସିଲଦାର ସାର୍ ଅଛନ୍ତି, ତାଙ୍କେ କହିଥିଲେ ବାବୁ ଏତିକି ଖତ ଅଛି, 2ରୁ 3 ଗାଡ଼ି ଖତ ଅଛି, ଚାଲ ଗୋଟେ ଗୋଟେ ପାଖରେ ନେଇକି ଯିବ। ସେତିକି ବି ନ କହିକିନା ନାଇଁ ଉମରକୋଟରେ ଖତ ନାହିଁ, ଖତ ମୂର୍ତ୍ତୁମାର ଅଛି, ସୁନାବେଡ଼ାର ଅଛି, ବାହାରେ ଆମକୁ ଦେଖାଉଛନ୍ତି ବୋଲେ ଆମ ଚାଷୀକୁ ତାଙ୍କେ ବହୁତ ହଇରାଣ କରିବା ପାଇଁ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।